ଘର ପାଇଁ ଗାତ ଖୋଳିଲା ବେଳେ ସଂଘବଦ୍ଧ ଆକ୍ରମଣ, ୮ ଆହତ, ୩ ଜଣ ଥାନାରେ ଅଟକ ରହିଛନ୍ତି। ଜମିବାଡ଼ି ବିବାଦକୁ ନେଇ ଭାଇ ଭାଇଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ସଂଘବଦ୍ଧ ଆକ୍ରମଣରେ ଉଭୟ ପକ୍ଷରୁ ୮ ଜଣ ଆହତ ହୋଇଥିବା ବେଳେ ୩ ଜଣଙ୍କୁ ଅଟକ ରଖିଛି ପୋଲିସ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ବାଲିପୋଖରୀ ପଞ୍ଚାୟତର କୋରକରା ଗାଁରେ ଏମିତି ଘଟଣା ସାମ୍ନାକୁ ଆସିଛି। ଉଭୟ ପରିବାର ମଧ୍ୟରେ ଦୀର୍ଘଦିନ ହେବ ଜମିବାଡ଼ି ବିବାଦ ଲାଗି ରହିଥିଲା। ତେବେ ମହେଶ୍ୱର ସାହୁଙ୍କ ପରିବାର ଲୋକେ ରୋଷେଇ ଘର ପାଇଁ ଗାତ ଖୋଲିବା ବେଳେ ଅପରପକ୍ଷ ବିରୋଧ କରିଥିଲେ। ପରେ ଯୁକ୍ତିତର୍କ ପରେ ଅପରପକ୍ଷ ସଂଘବଦ୍ଧ ଭାବେ ମହେଶ୍ୱରଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ଆସିଛି। ଆକ୍ରମଣରେ ଉଭୟ ପକ୍ଷର ୮ ଜଣ ଆହତ ହୋଇ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ୩ ଜଣଙ୍କୁ ଥାନାରେ ଅଟକ ରଖିଛି।
ଆମେ ଘର ଖଣ୍ଡ କରିବାକୁ ଯାଇଥିଲୁ। ପୂର୍ବର ଆମର ଭାଗ ଆମ ଜମି ଉପରେ ଆମେ ଘର କରୁଥିଲୁ। ଆଉ ସେମାନେ ଆସି ଏ ଗୟାଧର ସାହୁ, ମନୋଜ ସାହୁ, ଶରତ ସାହୁ ଆସିକି ଆମକୁ ବାଡ଼ାପିଟା କରିକି ରଡ଼ ଗୋଟେ ଗୋଟେ ଧରିଥିଲେ। ରଡ଼ ଧରିକି ବାଟାବାଡ଼ି କରିକି ସବୁ ଏଞ୍ଜେଡ଼ ଆମେ ୭ ଜଣଙ୍କୁ କରିଦେଇଛନ୍ତି।